ନିଆଳି ନିର୍ବାଚନ ମଣ୍ଡଳୀ କଥା ଯେତେବେଳେ ଉଠେ, ଗୋଟେ କଣ୍ଟ୍ରୋଭର୍ସିକୁ ଆସେ। ବର୍ତ୍ତମାନର ଯେଉଁ ବିଧାୟକ ରହିଛନ୍ତି, ଏଇ ଯେଉଁ ସମସ୍ୟା ଅଛି, ଏ ସମସ୍ୟା ବିଷୟରେ ଆପଣ ଆଲୋଚନା କରିଛନ୍ତି କି?
ବିଧାୟକ ସହିତ ଆମେ ଆଲୋଚନା ଯଦିଓ କରିଛୁ, ସେ କି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ ମଧ୍ୟ କାହିଁ ସେ ପର୍ଯ୍ୟନ୍ତ କିଛି ସୁଫଳ ଆମ ପାଖେ ପାଇପାରୁନାହୁଁ।
ପ୍ରତିଶ୍ରୁତି ପ୍ରତିଶ୍ରୁତି ରହିଗଲା।
ପ୍ରତିଶ୍ରୁତି ପ୍ରତିଶ୍ରୁତି ରହିଗଲା ଭଳିଆ ଆମକୁ ଲାଗୁଛି।
ଆଚ୍ଛା, ଆଜ୍ଞା, ଆପଣଙ୍କ ନାଁ କ'ଣ କହିଲେ?
ଗିରିଜା ପ୍ରସାଦ ପାତ୍ର।
ଏଠି କେତେଟା ଗାଡ଼ି ଯାଉଛି ପ୍ରତ୍ୟେକ ଦିନ?
ଶହ ଶହ ଗାଡ଼ି ତ ଆମେ ଗଣୁଛୁ ରାତି ସାରା ବସିକି, 100 ଉପରେ।
କିନ୍ତୁ ତାଙ୍କର ଏଟା ରୁଟ୍ କି ଗାଡ଼ି?
ତାଙ୍କର ରୁଟ୍ ସେପଟେ ନା, ଜଗତସିଂହପୁର ନଇଲ।
ଏମିତି କେବେଠୁ ହେଲାଣି? ଏମିତି ବେନିୟମ ଭାବରେ କେବେଠୁ ଚାଲିଲାଣି?
ଇଏ ମାସେ ମାସେ ହେଇଯିବ, କିନ୍ତୁ ଆମେ 18 ତାରିଖରୁ ଧାରଣା ଦେଇଛୁ। ଆଉ ସରକାରଙ୍କ ନିୟମ ଯାହା ଅଛି, ନିୟମ ଉଲ୍ଲଂଘନ କରି ସେମାନେ ଚଲାଉଛନ୍ତି। ସରକାର ନିୟମ କ'ଣ? ଆମେ ତ ମାଇନ୍ସ ବାଲାଙ୍କୁ ଡାକୁଛୁ, ଆମକୁ ନିୟମ ଜଣାନ୍ତୁ ଯେ ଏଇ ନିୟମରେ ଘାଟରୁ ବାଲି ଉଠିବ, ଏପଟେ ତାର ନିୟମ ଅଛି ନା ନାହିଁ। ସେମାନେ ବି ଆସୁନାହାନ୍ତି। ସେମାନେ ପଇସା ପକେଇକି ଚୁପ୍ ହେଇ ବସୁଛନ୍ତି। ଆଉ କ'ଣ, ତାଙ୍କୁ ପୋଲିସ ବାଲା ବି ସାହାଯ୍ୟ କରୁଛନ୍ତି। ପୋଲିସ
ଇଏ ସମସ୍ତେ ପୁରା ଗୋଟେ ମିଶି ଯାଇଛନ୍ତି।
ସମସ୍ତେ ପଇସାରେ ବନ୍ଧା ହେଇଯାଇଛନ୍ତି। ଆଉ କ'ଣ, ମୋଟା ଆଗରେ ଅଙ୍କ ନେଉଛନ୍ତି, ରହୁଛନ୍ତି ଚୁପ୍ ହେଇକି। ଆଉ କ'ଣ?
ଦେଖନ୍ତୁ ଆଜ୍ଞା,
ପୋଲିସ ବି ଧମକଉଛନ୍ତି।
ଆମେ ସରକାରଙ୍କ ବାଲିଘାଟ ବନ୍ଦ କରିବା ଉଦ୍ଦେଶ୍ୟ ଆମର ନୁହଁ। ସରକାର ରାଜସ୍ୱ ଆଦାୟ ଠିକ୍ ଅଛି, କିନ୍ତୁ ତାର ଯେଉଁ ନିୟମ, ଯେଉଁ ଲିମିଟ୍ ରହିଛି, ସରକାର କେଉଁ ନିୟମ ଅନୁସାରେ ତାଙ୍କର ବାଲିଘାଟ ଚାଲିବା କଥା, ଆମେ ଆପଣଙ୍କ ମାଧ୍ୟମରେ ମାଇନ୍ସ ଅଧିକାରୀମାନଙ୍କୁ ଅନୁରୋଧ କରୁଛୁ, ସେ ଏଠାକୁ ଆସନ୍ତୁ। ସରକାରଙ୍କ ଯେଉଁ ନିୟମ ରହିଛି, କିଭଳି ମାତ୍ରାରେ ବାଲିଘାଟ ଚାଲିବ, କେଉଁ ନିୟମ ଅନୁସାରେ ଚାଲିବ, ତା ଏ ଅଞ୍ଚଳବାସୀ ସର୍ବସାମୁଖରେ ଜଣାଇ ଦିଅନ୍ତୁ। ଆମେ ଆମ ଧାରଣାରେ ଉଠିଯିବୁ।